କମ୍ୟୁନିଟି ଟଏଲେଟ୍ରେ କେନ୍ ପ୍ରକାରର ଗୋଟେ ବହୁତ ମହା ଦୁର୍ନୀତି ହେଇଛେ, ମହା ଘୋଟାଲା ହେଇଛେ, ତାକେ ଆମେ ଆପଣମାନଙ୍କ ସାମ୍ନାରେ ରଖବାର୍ ଲାଗି ଚାହୁଁଛୁ। ପହଲା କଥା ହଉଛି ଯେ ଅତାବିରାରେ ସେମାନେ ଯେନ୍ ଆମକୁ ଗୋଟେ ଲିଷ୍ଟ ଦେଇଛନ୍ ଆରଟିଆଇର ମାଧ୍ୟମରେ, 11ଟା ଟଏଲେଟ୍ର ସେମାନେ ଗୋଟେ ଲିଷ୍ଟ ଦେଇଛନ୍। ଆପଣମାନେ ଦେଖିପାରୁଥିବେ, 11ଟା ଟଏଲେଟ୍ର ସେମାନେ ଗୋଟେ ଲିଷ୍ଟ ଦେଇଛନ୍। ଯେନ୍ 11ଟା ଟଏଲେଟ୍ ସେମାନେ ଦେଇଛନ୍, ସେଟା ତ ସମ୍ପୂର୍ଣ୍ଣ ଭାବରେ ଅଧା ରିପୋର୍ଟ ଭଳିଆ ଜଣାପଡ଼ୁଛି। କିନ୍ତୁ ଆମେ ଯେନ୍ ତଥ୍ୟ ସଂଗ୍ରହ କରିଛୁ ଆମର ରିସର୍ଚ୍ଚ ମାଧ୍ୟମରେ, କିଛି ଆରଟିଆଇ ମାଧ୍ୟମରେ, ସେଥିରେ ଜଣାପଡ଼ୁଛି ଯେ 18ଟା ପାଖାପାଖି ମାନେ ଟଏଲେଟ୍ ତିଆରି ହେଇଛି, ଆଉ ଗୋଟେ ଟଏଲେଟ୍କେ ରିପେୟାରିଂ ହେଇଛି। ମାନେ 19ଟା ଆଇଟମ୍ରେ ଟୋଟାଲ କମ୍ୟୁନିଟି ଟଏଲେଟ୍ ଏବଂ ପବ୍ଲିକ ଟଏଲେଟ୍ରେ ମାନେ 50 ଲକ୍ଷ ଟଙ୍କା, ଯେନ୍ଥିରେ କି 50,20,926 ଟଙ୍କାର ଟୋଟାଲ ବିଲ୍ ବନା ହେଇଛି। 50,20,926 ଟଙ୍କାର ସେମାନେ ଟୋଟାଲ ବିଲ୍ ଭାଉଚର ବନେଇଛନ୍। କିନ୍ତୁ ଆକ୍ଚୁଆଲି ଯଦି ଆପଣ ଦେଖିବେ, ସେଟା କେତେ ଟଙ୍କା ଖର୍ଚ୍ଚ ହେଇଛେ, ତାର ସେଟା ଗୋଟେ ହିସାବ କରବାର ସମୟ ଆସିଛି। ସେଥିରୁ ଆମେ ଯେନ୍ଟା ଦେଖୁଛୁଁ ଯେ କେନ୍ସି ବି ଟଏଲେଟ୍ ଆଜି ଡେଟ୍ରେ ମାନେ ଚାଲବାର କଣ୍ଡିସନରେ ନାହିଁ, ସବୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ଆମେ କେତେଟା ଭିଡ଼ିଓ ବି ଆପଣମାନଙ୍କୁ ଦେଖାମୁ। କେନ୍ସି ବି ଗୋଟେ ସିଙ୍ଗଲ ୱାନ୍ ପବ୍ଲିକ ଟଏଲେଟ୍ ଅତାବିରାରେ ଯେତେ 50 ଲକ୍ଷ ଟଙ୍କା ଯେନ୍ ଆକାଉଣ୍ଟରେ ଖର୍ଚ୍ଚା କରାଯାଇଛେ, ସିଙ୍ଗଲ ଗୋଟେ ଲୋକ ବି ସେଟାକେ ବ୍ୟବହାର ନାଇଁ କରିପାରବା। ଆପଣମାନେ ଜାନିଛନ୍, ଅତାବିରାର ପୁରା ସହର ଭିତରୁ ଏନ୍ଏଚ୍ ଯାଇଛେ, ନ୍ୟାସନାଲ ହାଇୱେ ଯାଇଛେ ଏବଂ ଅତାବିରା ହଉଛେ ବରଗଡ଼ ଜିଲ୍ଲାର ଗୋଟେ ବ୍ଲକ ହେଡକ୍ୱାର୍ଟର ହେ, ଯେନ୍ ଜାଗାରେ ବ୍ଲକ ଅଫିସ ଅଛେ, ତହସିଲ ଅଫିସ ଅଛେ, ଏନ୍ଏସି ଅଫିସ ଅଛେ, ମେଡିକାଲ ଅଛେ, ବ୍ୟାଙ୍କ ମାନେ ଅଛେ, ସବୁ ପ୍ରକାର କୋଅପରେଟିଭ ସୋସାଇଟି ଅଛେ, ସବୁ ଅଫିସ ଗୁଡ଼ାକ ରହୁଛେ। ସବୁ ଦୂର ଦୂରାନ୍ତରୁ, ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ, ଗ୍ରାମାଞ୍ଚଳରୁ ଲୋକମାନେ ଆସୁଛନ୍ ଏଇ ଜାଗାକେ। ମୁଖ୍ୟତଃ ବସଷ୍ଟାଣ୍ଡ ଏରିଆ ଏବଂ ପାଖାପାଖ ଅଞ୍ଚଳରେ ଯେନ୍ ପ୍ରକାର ଜନଗହଳି ଦିନ ସାରା ରହୁଛେ, ମା ମାନେ ଭଉଣୀ ମାନେ ଆସୁଛନ୍, କିନ୍ତୁ ଶୌଚାଳୟ ବିଲକୁଲ ଇ ଜାଗାରେ ନାଇଁ ଥିବାର ଲାଗି ଯେନ୍ ଭାବରେ ଅସୁବିଧାର ସମ୍ମୁଖୀନ ହଉଛନ୍, ହଇରାଣର ସମ୍ମୁଖୀନ ହଉଛନ୍, କେନ୍ସି ଜାଗାରେ ଗୋଟେ ଶୌଚାଳୟର ବ୍ୟବସ୍ଥା ନାଇଁ ଥିବାର ଲାଗି ଆଜି 50 ଲକ୍ଷ ଟଙ୍କା ହଡ଼ପ କରିଦିଆଯାଇଛି ଟଏଲେଟ୍ ନାଁରେ, ପବ୍ଲିକ ଟଏଲେଟ୍ ନାଁରେ ଏବଂ କମ୍ୟୁନିଟି ଟଏଲେଟ୍ ନାଁରେ 50 ଲାକ୍ସ ରୁପିଜ୍ ଆଜି ସମ୍ପୂର୍ଣ୍ଣ ଭାବରେ ହରଣଚାଲ କରାଯାଇଛି, ଆତ୍ମସାତ କରାଯାଇଛି। ଏବଂ କେନ୍ ମାନେ କରିଛନ୍? ଏଇଟା କରିଛନ୍ ଏନ୍ଏସିର ଅଧିକାରୀ, କଣ୍ଟ୍ରାକ୍ଟର, ଯେନ୍ ମାନେ ବଡ଼ ବଡ଼ ସେଥିରେ ଲୋକ ଇନଭଲ୍ଭ ଅଛନ୍, ସମସ୍ତେ ସେଥିରେ ଭାଗ ସେୟାର ଖାଇଛନ୍ ନିଶ୍ଚିତ ଭାବରେ। ତ ଆଜି ଆମ ଆଦମୀ ପାର୍ଟି ଡିମାଣ୍ଡ କରୁଛି ଯେ ଇତାର କେବେ ତଦନ୍ତ ଆରମ୍ଭ ହେବା। ଇ ଜାଗାରେ ଜିଲ୍ଲାପାଳ ଅଛନ୍, ଏନ୍ଏସି ଅଧିକାରୀ ଅଛନ୍, ସବ୍ କଲେକ୍ଟର ଅଛନ୍, ଏଡିଏମ୍ ଅଛନ୍, ବିଧାୟକ ଅଛନ୍, ଏମପି ଅଛନ୍, ଆହୁରି ବଡ଼ ବଡ଼ ଯେନ୍ ମାନେ ଅଧିକାରୀ ମାନେ ଅଛନ୍ କିମ୍ବା ଯେନ୍ ମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍। 2017 ମସିହାରୁ 2023 ମସିହା ଭିତରେ ଯେନ୍ 5 ବରଷ ଭିତରେ ପବ୍ଲିକ ଟଏଲେଟ୍ ମାନେ ତିଆରି ହେଲା, ସେଟା କାଁଥିର୍ ଲାଗି ଆଜ ତକ୍ ତାର ସମୀକ୍ଷା କରା ନାଇଁ ଗଲା? କାଁଥିର୍ ଲାଗି ସେଟା ଉପଯୋଗୀ ନାଇଁ ହେଇପାରିଲା ଆଉ କାଁଥିର୍ ଲାଗି ସେଟା ବନ୍ଦ ହେଇକରି ପଡ଼ିଛେ? ତାର ବିଧିବତ ତଦନ୍ତ କରିକିରି ଯେନ୍ ମାନେ ଦୋଷୀ ହନ୍, ଯେନ୍ ମାନେ ଆଜ ତକ୍ ସେଟାକେ ଚଲେଇ ନା ପାରବାର୍, ଯେନ୍ ମାନେ ଏଇ ପଇସା ଖାଇଛନ୍ ଆଉ କାମ ନାଇଁ ହେଇ ଅଧା ହେଇକରି ପଡ଼ି ରହିଛେ, ସେ ତାର ଉପରେ ତଦନ୍ତ କେବେ ହେବା ବୋଲିକିରି ଆଜି ଆମେ ଆମ ଆଦମୀ ପାର୍ଟି ତରଫରୁ କ୍ୱେଶ୍ଚନ କରୁଛୁ।